ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣମାନେ ସମ୍ଭୋଗ କରିପାରିବେ ବା ଆପଣଙ୍କର ବଶରେ ରଖିପାରିବେ। ଯଦି ବି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି ବା ଲଭ୍ ବ୍ରେକଅପ୍ ହୋଇଯାଇଛି, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗଟିକୁ କରିବେ, ତାହେଲେ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ହିଁ ରହିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ଅଶ୍ଳେଷା ନକ୍ଷତ୍ରରେ ତିଆରି ହୋଇଥିବା ତାବିଜ, ଯାହାକି ସର୍ବଜନ ବଶୀକରଣ ପାଇଁ ତାବିଜ, ବଶୀକରଣ ତାବିଜ, ମୋହିନୀ ତାବିଜ, ଶତ୍ରୁ ବଶୀକରଣ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ, ଯଦି ବି ଆପଣଙ୍କର ଏହି ପ୍ରୋବ୍ଲେମ୍ ଅଛି ବା ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ଝିଅ ବଶୀକରଣ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ତାହାରି ସଲ୍ଭ କରିବା ପାଇଁ ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନେ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ରେ ପଇସା ପଠାଇଦେଲେ, ତାପରେ ଆପଣଙ୍କର ଆଡ୍ରେସଟା ଦେଲେ ଆମେ ପୋଷ୍ଟାଲରେ ଆପଣଙ୍କୁ ପଠାଇଦେବୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଦେଖନ୍ତୁ, ଆପଣଙ୍କୁ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ କୌଣସି ରବିବାର ଦିନ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଦିନ ରବିବାର ତା ଆର ଦିନ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତାଟିଏ ଶୋ ହେଉଛି, ଏଇଟା ହେଉଛି କଳମୀ ଶାଗ। ତ ଆପଣମାନେ ସେ ରବିବାର ତା ଆର ଦିନ ଏହି କଳମୀ ଶାଗକୁ ଗଛ ପାଖକୁ ଯିବେ ବା ଶନିବାର ଦିନ ଯିବେ, ଯାହାକି ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଖଣ୍ଡିଏ ଚେର ଏବଂ 7ଟି ପତ୍ର ତୋଳି ଆଣିବେ। ତାହାପରେ ଆଣିସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ କିଛି ସମୟ ଶୁଖାଇ ଦେବେ ଏବଂ ସେଇଟା ଶୁଖିଗଲା ପରେ ତା ଆର ଦିନ ବା ରବିବାର ଦିନ ସେଇଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ଗୁଣ୍ଡ କରିଦେବେ ସେ 7ଟି ପତ୍ର ଏବଂ ସେହି ମୂଳକୁ। ତାହାପରେ ସେଇଟାକୁ ଆପଣଙ୍କର ହାତରେ ଧରିବେ ଏବଂ ଦେଖନ୍ତୁ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ଆପଣମାନେ ଯେଉଁ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାରି ନାମ 3 ଥର ଉଚ୍ଚାରଣ କରିବେ। ତାହାପରେ ସେଥିରେ 7 ଥର ଫୁଙ୍କ ମାରିବେ। ତାହାପରେ ସେଇ ଗୁଣ୍ଡକୁ ଆପଣମାନେ କୌଣସି ଖାଦ୍ୟରେ ମିଶାଇକି ସେ ଝିଅ କିମ୍ବା ସ୍ତ୍ରୀ ଲୋକକୁ ଖାଇବା ପାଇଁ ଦେଇଦେବେ, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ତାରି ଘରକୁ ଡାକି ନେବ, କାହିଁକିନା ସମ୍ଭୋଗ ପାଇଁ ଏକା ସେ ଆପଣଙ୍କୁ ଡାକିବ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।